ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ନେହା, ମୋ ନ୍ୟୁ ଚ୍ୟାନେଲ୍ କ୍ୟୁଟି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣମାନଙ୍କ ସହିତ ଗୋଟେ ସାଧା ତରକାରୀ ସେୟାର କରିବାକୁ ଯାଉଛି। ଏହି ପରିବା ମୁଁ ନେଇଛି। ଗ୍ୟାସ୍ ଉପରେ ଏବେ କଡ଼େଇଟିକୁ ବସେଇ ନେଇଥିଲି। 3 ଚାମଚ ତେଲ ଦେଇକି ମୁଁ ଗରମ କରି ନେଇଛି। ଗୋଟେ ତେଜପତ୍ର ଦେବି ଫୁଟିବା ପାଇଁ, କିଛି ଜିରାକୁ ମଧ୍ୟ ଦେଲି। କାଟି ରଖିଥିବା ପିଆଜକୁ ଦେଲି। ପିଆଜଟିକୁ ଟିକେ ତେଲରେ ମୁଁ ଏମିତି ଭାଜି ନେବି।
ଗ୍ୟାସ୍କୁ ଏବେ ମୁଁ ମିଡ଼ିୟମରେ ରଖିବି, ବେଶୀ ହାଇ ହେଇଥିଲା। ଅଦା ରସୁଣ ଛେଚାକୁ ମଧ୍ୟ ମୁଁ ଦେଇଦେଇଛି। ତାକୁ ବି ମୁଁ ଅଦା ରସୁଣର ଗ୍ୟାସ୍ ଯିବା ପର୍ଯ୍ୟନ୍ତ ଏମିତି ତେଲରେ ମୁଁ ଭାଜି ନେବି। ତ ଏମିତି ଭାଜି ନେଇଛି। କିଛି ବିଲାତିକୁ ଦେଲି। ଗୋଟେ ବିଲାତିକୁ ମୁଁ ଏମିତି ଭାବେ କାଟି ନେଇଥିଲି, ବିଲାତିକୁ ମଧ୍ୟ ମୁଁ ଆଡ଼୍ କରି ନେଇଛି। ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଦେଇସାରିଲା ପରେ ମୁଁ ଏମିତି ମସଲା ସହିତ ମିଶାଇ ନେବି। ମୁଁ ଲୁଣ ଦେଇଥିଲି, ବିଲାତିଟି ମୋର ମେଲ୍ଟ ହେଇଛି। ତାକୁ ଏମିତି ଖଡ଼ିକା ସାହାଯ୍ୟରେ ଟିକେ ଦବେଇ ନେବି। ଛେଚା ମସଲାରେ ବିଲାତିଟା ଟିକେ ଗୋଟା ଗୋଟା ରହିଲେ ତରକାରୀର ଝୋଳ ବହଳିଆ ହେବନି, ସେଥିପାଇଁ ମୁଁ ଏମିତି ମେଲ୍ଟ କରି ନେଉଛି। ଦେଖନ୍ତୁ, ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଲି। ତାକୁ ମସଲା ସହିତ ଏମିତି ମିଶାଇ ନେଲେ। ଅଳ୍ପ କିଛି ପାଣି ଦେଇକି ମସଲାଟିକୁ ଭଲସେ ମୁଁ କଷି ନେବି। ଆଳୁ, ସାରୁ, ମୂଳାକୁ ମଧ୍ୟ ମୁଁ ଦେଲି। ତାକୁ ବି ମସଲା ସହିତ ଏମିତି ଟିକେ କଷି ନେବି। ପରିବାଟି ଟିକେ ସିଝିବା ପାଇଁ ବେଶୀ ଟାଇମ୍ ଲାଗେ, ସେଥିପାଇଁ ମୁଁ କଷିଲା ବେଳେ ଦେଇଦେଇଛି। ପରିବାଟିକୁ ମୁଁ ଟିକେ ଘୋଡ଼େଇ ନେଇଥିଲି। 2 ମିନିଟ୍ ମୋର ହେଇସାରିଛି। ଘୋଡ଼ଣୀ କାଢ଼ିକି ଦେଖିବି।
ମୁଁ ମସଲାଟିକୁ ଛେଚା ନେଇଛି, ଆପଣ ଚାହିଁଲେ ମଧ୍ୟ ବାଟିକି ବି ନେଇପାରିବେ।
ମୂଳା ପକାଇଥିଲି, ମୂଳାରୁ ଟିକେ ପାଣି ବାହାରିଛି, ଦେଖନ୍ତୁ। ତାକୁ ମୁଁ ଏମିତି ଟିକେ ଘାଣ୍ଟି ନେବା। ମସଲାଟି ହେଇଛି। କଟା ବାଇଗଣକୁ ମଧ୍ୟ ଦେଲି। ବାଇଗଣଟି ମସଲା ସହିତ ଏମିତି କଷି ନେବେ। ବାଇଗଣର ଟେଷ୍ଟଟା ଟିକେ ଅଧିକ ଥାଏ। ଆପଣ ବି ଚାହିଁଲେ ତରକାରୀ ଫୁଟିଲା ବେଳେ ବାଇଗଣକୁ ଆଡ଼୍ କରିପାରିବେ। ମୋତେ ଏପରି ଭାବେ ପସନ୍ଦ ଲାଗେ, ସେଥିପାଇଁ ମୁଁ ବାଇଗଣଟିକୁ କଷିଲା ବେଳେ ଆଡ଼୍ କରିନେଇଛି। ବାଇଗଣ ପକାଇ ସାରିଲା ପରେ ମନେ ରଖିବେ, ଏମିତି ତାକୁ ଘୋଡ଼େଇ ନେବେ, ନହେଲେ ବାଇଗଣଟି ଆମର ହରକଞ୍ଚା ପଡ଼ିବାର ସମ୍ଭାବନା ଥାଏ। ଦେଖନ୍ତୁ, ମୁଁ ଏମିତି ଘୋଡ଼େଇ ନେଇଥିଲି। ଆଉ ଟିକେ ମସଲାଟି ଆମର କଷି ହେବ। ପରେ ମୁଁ ଏବେ ଗୋଟେ ଘୋଡ଼ଣୀ ସାହାଯ୍ୟରେ ମୁଁ ବାଇଗଣଟିକୁ ଘୋଡ଼େଇ ନେବି। ଗ୍ୟାସ୍ଟି ମୁଁ ଟିକେ ହାଇ ରଖିଛି, ମାନେ ବାଇଗଣଟି ପକାଇଲା ବେଳେ ଗ୍ୟାସ୍ଟା ସବୁବେଳେ ହାଇରେ ରଖିବେ। ଦେଖନ୍ତୁ, ମସଲାଟି ମୋର ହେଇସାରିଛି। ମୁଁ ଗୋଟେ ବଡ଼ ତାଟିଆରେ ତାଟିଏ ପାଣି ନେଇଛି। ମନେ ରଖିବେ, ଯେତେବେଳେ ତରକାରୀରେ
ଆପଣ ତରକାରୀରେ ପାଣି ଦେଉଛନ୍ତି, ପରିବାଟା ଝୋଳରେ ବୁଡ଼ି ରହୁଥିବା ପର୍ଯ୍ୟନ୍ତ ପାଣି ଦେବେ, ତାହେଲେ ପରିବାଟି ଆମର ଭଲସେ
ମୁଁ ତାକୁ ଏବେ ଘୋଡ଼େଇ ନେଇଛି। ତରକାରୀଟାକୁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ି ନେବି। ଦେଖନ୍ତୁ, ତରକାରୀ ମୋର ଏମିତି ଫୁଟି ସାରିଛି। ରଖିଥିବା ଧନିଆ ପତ୍ରକୁ ଦେଲି। ତରକାରୀଟି ମୋର
ଭିଡ଼ିଓଟି ମୋର ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଢେର ସାରା ଭଲ ପାଇବା ଦେବେ। ରହୁଛି, ନମସ୍କାର।